ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଲଙ୍ଗଳେସ୍ୱର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଟୁର୍ଣ୍ଣାମେଣ୍ଟରେ ପାଞ୍ଚଟି ଦଳ ଭାଗ ନେଇଥିବା ବେଳେ ଲଙ୍ଗଳେଶ୍ୱର ପିଙ୍କ ୱାରିୟର ବିଜୟ ହୋଇ ଚାମ୍ପିୟନ ଟ୍ରଫି ହାତେଇବାରେ ସଫଳ ହୋଇଥିଲା। ସୂଚନା ଅନୁଯାୟୀ, ଗତ 1 ତାରିଖ ମ୍ୟାଚ୍ ଆରମ୍ଭ ହୋଇ ଆଜି ଫାଇନାଲ ମ୍ୟାଚ୍ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ରୋୟାଲ ସୁପର ଫାଇଟର ସହିତ ପିଙ୍କ ୱାରିୟର କଡ଼ା ମୁକାବିଲା ହୋଇଥିଲା। ଶେଷରେ ପିଙ୍କ ୱାରିୟର 10 ୱିକେଟରେ ରୋୟାଲ ସୁପର ଫାଇଟରକୁ ପରାସ୍ତ କରିଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ଆଇପିଏଲ୍ ଢାଞ୍ଚାରେ ଖେଳାଯାଇଥିଲା। ଅତିଥି ଭାବେ ସଞ୍ଜୟ ପାତ୍ର, ସୌମଦୀପ ଚକ୍ରବର୍ତ୍ତୀ ଯୋଗଦେଇ ବିଜେତା ଦଳକୁ ଟ୍ରଫି ସହିତ ମେନ୍ ଅଫ୍ the series ଭାବେ ମଣ୍ଟୁ ବାରିକ ଓ ମେନ୍ ଅଫ୍ the match Biswamohan ସେଠୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହର ପାର୍ବତୀ ଯୁବକ ସଂଘ ଓ ଲଙ୍ଗଳେଶ୍ୱର କ୍ରିକେଟ ଆସୋସିଏସନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବା ସହିତ ସହଯୋଗ କରିଥିଲେ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।